ଗୋଟିଏ ଗାଁରେ ରାମୁ ନାମକ ଗୋଟିଏ ଲୋକ ବିମଲା ଆଉ ତାର ଦୁଇ ଛୁଆ ଛୁଟକି ଆଉ ପପୁ ସହିତ ରହୁଥିଲା। ବିମଲା ରାମୁର ଦ୍ୱିତୀୟ ସ୍ତ୍ରୀ ଥିଲା, ବହୁତ ଦୁଷ୍ଟ ଥିଲା। ସେ ଟିକେ ଟିକେ କଥାରେ ଛୁଟକି ଆଉ ପପୁକୁ ବାଡ଼ଉଥିଲା। ଗୋଟିଏ ଦିନ ଛୁଟକି ଆଉ ପପୁ ଘର ବାହାରେ ଖେଳୁଥିଲେ। ତେବେ ବିମଲା ସେଠିକୁ ଆସିଲା ଆଉ ସେଇ ଦି ଜଣଙ୍କୁ କହିଲା, ଓହୋ, ମୋ କି ଭାଗ୍ୟ! ଗୋଟିଏ ତ କୋଢ଼ିଆ ସ୍ୱାମୀ, ସେଥିରେ ପୁଣି ଦିଦିଟା ରାକ୍ଷସ ଛୁଆ। ନିଜ ବାପ ବିଷୟରେ ଏମିତି କଥା ଶୁଣି ଛୁଟକି ରହିପାରିଲାନି ଆଉ ସେ ବିମଲାକୁ କହିଲା,
ମା, ତମେ ବାପାଙ୍କ ବିଷୟରେ ଏମିତି କାହିଁକି କହୁଛ? ବାପା ତ ତୁମକୁ କିଛି ବି କୁହନ୍ତିନି। ଏମିତି କୁହନି ବାପାଙ୍କ ବିଷୟରେ।
ଛୁଟକିର କଥା ଶୁଣି ବିମଲା ଆହୁରି ଜୋରେ ରାଗିଗଲା। ସେ ଛୁଟକିର କାନ ଧରିକି କହିଲା, କଣ କହିଲୁ କଣ? ଏଡ଼ିକି ଛୋଟିଆ ଛୁଆ, ମୁହଁ ଚାଲୁଛି କଇଁଚି ଭଳିଆ। ଦେଖୁନା ଆଙ୍କୁ, ବାପ ବିଷୟରେ ଗୋଟିଏ କଥା ଶୁଣିବେନି। ଏବେ ତ ମୁଁ ଯାଉଛି ମହାରାଣୀ, ମୋ ମୁଡ୍ ଆଜି ଭଲ ଅଛି। ଚୁପଚାପ ସେ କପଡ଼ା ଗୁଡ଼ା ଧୋଇଦେବୁ। ଏତିକି କହି ବିମଲା ସେଠାରୁ ଚାଲିଗଲା। ପପୁ ଛୁଟକି ପାଖକୁ ଆସିଲା ଆଉ କହିଲା,
ନାନୀ, ତତେ ବାଜିନି ତ? ମୋର ତ ଇଚ୍ଛା ହଉଥିଲା ଏ ବୋଉର ମୁଣ୍ଡଟା ଫଟେଇ ଦେବାକୁ। କେତେ ଖରାପ ଖରାପ କଥା କହୁଛି ଆମକୁ।
ମୋ ଭାଇ ମତେ ଏତେ ଭଲ ପାଏ, ମୁଁ ତ ଜାଣି ହିଁ ନଥିଲି। ଏମିତି କୁହନ୍ତିନି, ସେ ଯାହା ହେଲେ ବି ଆମ ମା।
ବହୁତ ଦିନ ବିତିଗଲା। ଏମିତି ହିଁ ଗୋଟିଏ କଥାରେ ବିମଲା ଛୁଟକିକୁ ବହୁତ ମାରିଲା। ପପୁ ଏଇ ସବୁ ଜିନିଷ ପାଖରେ ଠିଆ ହୋଇ ଦେଖୁଥିଲା। ପପୁ ଗୋଟିଏ ପଥର ଉଠେଇଲା ଆଉ ବିମଲା ଉପରକୁ ଫୋପାଡ଼ି ଦେଲା।
ଯେତେବେଳେ ବି ଦେଖ ମୋ ନାନୀକୁ ଖାଲି ଖରାପ ଖରାପ କଥା କହୁଛି। ନେ, ୟା ପରଠୁ କେବେ ବି ଏମିତି କହିବୁନି।
ବିମଲାର ମୁଣ୍ଡ ଫାଟିଗଲା। ଏଇ ଜିନିଷ ଦେଖି ପପୁ ଆଉ ଛୁଟକି ଡରିଗଲେ ଆଉ ଘର ଛାଡ଼ିକି ଦୌଡ଼ି ଚାଲିଗଲେ। ଦୌଡ଼ି ଦୌଡ଼ି ସେ ଦୁଇ ଜଣ ଯାଇ ଜଙ୍ଗଲରେ ପହଞ୍ଚିଲେ। ପପୁ, ଆମେ ତ ଦୌଡ଼ି ଦୌଡ଼ି ଧ୍ୟାନ ଦେଇନୁ, ଆମେ ଜଙ୍ଗଲରେ ଆସିଗଲୁଣି।
ଚାଲ ଚାଲ, ଘରକୁ ଚାଲ, ବାପା ନହେଲେ ବହୁତ ଖୋଜିବେ।
ଛୁଟକିର କଥା ଶୁଣି ପପୁ ଜୋରେ ହସିଲା ଆଉ କହିଲା,
ଆରେ ଆରେ, କାହିଁକି ଡରୁଛୁ ରେ ନାନୀ? ଏବେ ତ ଆମେ ବଞ୍ଚି ଯାଇଛୁ ସେ ବୋଉଠାରୁ। ମୁଁ କୋଉଠି ବି ଯିବିନି, ବହୁତ ଖରାପ ଖରାପ କଥା କୁହେ ସିଏ। ଆଉ ରହିଲା ବାପାଙ୍କ କଥା, ସିଏ ତ ତାଙ୍କ କଥାରେ ଉଠିବେ ଆଉ ବସିବେ।
ତେବେ ପପୁ ଆଉ ଛୁଟକିକୁ ଜଙ୍ଗଲରେ ଗୋଟିଏ ଘର ଦେଖାଗଲା। ସେଇ ଘରୁ ଧୂଆଁ ବାହାରୁଥିଲା। ପପୁ ସେ ଘର ଆଡ଼କୁ ଯାଉଥିଲା। ଏହା ଦେଖି ଚୁଟକି ପପୁକୁ ଅଟକେଇଲା।
ଆରେ ନାନୀ, ସେ ଘର ଭିତରୁ ଏମିତି ଧୂଆଁ କାଇଁ ବାହାରୁଛି? ଆଉ କେତେ ସୁନ୍ଦର ଗନ୍ଧ ହଉଛି। ନିଶ୍ଚୟ କିଛି ଭଲ ରାନ୍ଧୁଥିବ କିଏ। ହଁ, ଚାଲ ଦେଖିବା।
ରହିଯା ଭାଇ, ଛାନି, ଏତେ ଘନ ଜଙ୍ଗଲରେ ଏ ଘର, ଡର ଲାଗୁଛି।
କିନ୍ତୁ ପପୁ ଛୁଟକିର ଗୋଟିଏ ବି କଥା ଶୁଣିଲାନି ଆଉ ସେ ଘର କବାଟ ଯାଇ ଠକ୍ ଠକ୍ କଲା। ଯେମିତି ସେ କବାଟ ଖୋଲିଲା, ପପୁ ଆଉ ଛୁଟକିର ଆଖି ଖୋଲାକୁ ଖୋଲା ହିଁ ରହିଗଲା। ସାମ୍ନାରେ ଗୋଟିଏ ଭୟଙ୍କର ଡାହାଣୀ ଠିଆ ହୋଇଥିଲା।
ଆଜି ତ ମଜା ହିଁ ଆସିଗଲା। ଶିକାର ଆପେ ଆପେ ଚାଲି ଚାଲି ଆସିଛି। ଛୁଆଙ୍କ ମାଂସ ଖାଇବାରେ ତ ବହୁତ ବର୍ଷ ବିତିଗଲାଣି।
ଡାହାଣୀକୁ ଏମିତି ହସୁଥିବାର ଦେଖି ପପୁ ଡାହାଣୀକୁ କହିଲା,
ଡାହାଣୀ, ଡାହାଣୀ, ଯଦି ଖାଇବାର ଅଛି ମତେ ଖାଇଦିଅ, ମୋ ନାନୀକୁ କିଛି କରନି, ତାକୁ ତମେ ଖାଅନି।
ପପୁର କାନ୍ଦ ଦେଖି ଚୁଟକି ବି କାନ୍ଦିବା ଆରମ୍ଭ କଲା ଆଉ ସେ ଚୁଟକି ଡାହାଣୀକୁ କହିଲା,
ନାଇଁ ନାଇଁ ଡାହାଣୀ, ସେ ବହୁତ ଛୋଟ, ସେ କିଛି ବି ଜାଣିନି। ଆପଣ ୟାକୁ ଛାଡ଼ନ୍ତୁ, ମତେ ଖାଇଦିଅନ୍ତୁ। ଇଏ ମୋର ଗୋଟିଏ ବୋଲି ସାନ ଭାଇ, ଆପଣ କିଛି କରନ୍ତୁନି।
ପପୁ ଆଉ ଚୁଟକିର କଥା ଶୁଣି ତା ରାଗ ଶାନ୍ତ ହେଇଗଲା ଆଉ ସେ ବହୁତ ହସିକି କହିଲା, ତମେ ଦୁଇ ଭାଇ ଭଉଣୀଙ୍କର ଭଲ ପାଇବା ଭଲ ଲାଗିଲା। ଯଦି ତମେ ଦି ଜଣ ଯିବାକୁ ଚାହୁଁଛ ଯାଅ, ମୁଁ ତମ ଦି ଜଣଙ୍କୁ ହିଁ କିଛି କହିବିନି। ଡାହାଣୀର କଥା ଶୁଣି ଛୁଟକି କହିଲା,
ଆପଣ ବହୁତ ଭଲ ଡାହାଣୀ, ଦି ଜଣଙ୍କୁ ଜୀବନ ଦାନ ଦେଲେ। କିନ୍ତୁ ଆମେ ଦି ଜଣ ଘରକୁ ଗଲେ ସିଏ ବି ମାରିଦବ। ଆମ ସାବତ ମା ଆମ ଦି ଜଣଙ୍କୁ ଜୀବନରୁ ମାରିଦବ। ଆଠୁ ଭଲ ଆପଣ ଖାଇଦିଅନ୍ତୁ ଆମକୁ, ଯେମିତି ଆପଣଙ୍କ ପେଟ ଭରିଯିବ।
ତମେ ଦି ଜଣ ଏମିତି କଥା କାହିଁକି କହୁଛ ଛୁଆ? କୁହ, କଣ ହେଇଗଲା କଥା ତମର? ତାପରେ ପପୁ ଆଉ ଛୁଟକି ନିଜ ସହିତ ହୋଇଥିବା ସବୁ ଜିନିଷ ବିଷୟରେ ଡାହାଣୀକୁ କହିଲେ ଆଉ ଡାହାଣୀ କହିଲା, ତୁ ଜମା ଚିନ୍ତା କରନି ଝିଅ, ତୋ ଡାହାଣୀ ମାକୁ ମୁଁ ଠିକ କରିବି। କିଛି ଦିନ ପାଇଁ ତମେ ଦି ଜଣ ଏଇଠି ରୁହ। ଡାହାଣୀର ଏତେ ସ୍ନେହ ପ୍ରେମ ଦେଖି ଦୁଇ ଜଣ ସେଇଠି ହିଁ କିଛି ଦିନ ପାଇଁ ରହିଲେ। ଏପଟେ ଛୁଟକି ଆଉ ପପୁକୁ ଘରେ ନ ଦେଖି ରାମୁ ବହୁତ ଜୋରେ ରାଗିଗଲା।
ବିମଲା, ମୋ ଦୁଇଟା ଛୁଆ କୁଆଡ଼େ ଗଲେ? ଆରେ ତମେ ତା ବୋଉ, ତମକୁ ତ ଜଣା ହେବା କଥା। କିଏ ଜାଣେ ମୋ ଦୁଇଟା ଛୁଆ କୁଆଡ଼େ ଗଲେ?
ମତେ କଣ ଜଣା?
ତମର ସେ ଅଲକ୍ଷଣା ଟୋକା ଆଉ ସେଇ ଝିଅ ଦି ଜଣ ଯାକ ମୋ ମୁଣ୍ଡ ଫଟେଇଦେଲେ ପଥର ପକେଇ। କଣ ନ କରିଛି ସେ ଦି ଛୁଆଙ୍କ ପାଇଁ। ସେମାନେ ମୋ ସହିତ କଣ କଲେ ଦେଖୁଛ? ହାୟରେ ମୋ ଫଟା କପାଳ। ଏତିକି କହିକି ବିମଲା ସେଠାରୁ ଚାଲିଗଲା। ସେ ମନେ ମନେ ଭାରି ଖୁସି ହେଉଥିଲା ଯେ ପପୁ ଆଉ ଛୁଟକି ଘର ଛାଡ଼ିକି ଚାଲିଗଲେ। ବହୁତ ଦିନ ବିତିଗଲା। ଡାହାଣୀ ନିଜ ଛୁଆ ଭଳି ଦୁଇ ଜଣଙ୍କର ବହୁତ ଧ୍ୟାନ ରଖୁଥିଲା। ଗୋଟିଏ ଦିନ ପପୁ ଆଉ ଛୁଟକି ଡାହାଣୀ ସହିତ ମିଶିକି ଖାଇବା ଖାଉଥିଲେ।
ଡାହାଣୀ, ତମେ ପୁରା ଆମ ମା ଭଳିଆ। ଆପଣ କେତେ ଭଲ ପାଉଛନ୍ତି ଆମକୁ, ପୁରା ମା ଭଳି। ଆପଣଙ୍କ ପରିବାରରେ କେହି ନାହାନ୍ତି, ଆପଣ ଏଇଠି ଏକୁଟିଆ ରୁହନ୍ତି।
ଛୁଟକିର କଥା ଶୁଣି ଡାହାଣୀ ଆଖିରେ ଲୁହ ଆସିଗଲା ଆଉ ସିଏ ସେଠି କହିଲା, ଝିଅ, ମୁଁ ସବୁବେଳେ ଏମିତି ଡାହାଣୀ ଭଳି ନଥିଲି। ମୋର ବି ଗୋଟିଏ ସୁନ୍ଦର ପରିବାର ଥିଲା। ମୋର ବି ଦୁଇଟା ଛୁଆ ଥିଲେ। କିନ୍ତୁ କିଛି ଦୁଷ୍ଟ ଲୋକମାନେ ପଇସା ପାଇଁ ମୋ ଘରେ ନିଆଁ ଲଗେଇଦେଲେ, ସମ୍ପୂର୍ଣ୍ଣ ପରିବାରକୁ ମାରିଦେଲେ। ମୁଁ ସେବେଠୁ ଏମିତି ଡାହାଣୀ ହେଇ ବୁଲୁଛି। ସେଇ ଦୁଷ୍ଟମାନଙ୍କୁ ମାରିକି ମୁଁ ମୋ ପ୍ରତିଶୋଧ ତ ନେଇଗଲି, କିନ୍ତୁ ଏ ଡାହାଣୀ ରୂପରୁ ମୁଁ ବାହାରି ହିଁ ପାରିଲିନି। ମୋ ସ୍ୱାମୀ ଆଉ ଦି ଛୁଆ ସେଇ ନିଆଁରେ ହିଁ ସେଠି ଜଳିଗଲେ। ଡାହାଣୀର କଥା ଶୁଣି ଛୁଟକି ଆଉ ପପୁ ତାକୁ କୁଣ୍ଢେଇଲେ ଆଉ ସେଇଠି କହିଲେ,
ଡାହାଣୀ, ଆଜିଠୁ ଆମେ ଦି ଜଣ ହିଁ ତମ ପରିବାର, ଆଉ ଆମେ ତମ ସହିତ ହିଁ ରହିବୁ।
ହଁ ଡାହାଣୀ, ନାନୀ ସତ କଥା କହୁଛନ୍ତି। ତମର ବି କିଏ ନାହିଁ ଆଉ ଆମର ବି କିଏ ନାହିଁ।
ସେଇ ଦୁଇ ଜଣଙ୍କ କଥା ଶୁଣି ଡାହାଣୀ କହିଲା, ତମେ ଦି ଜଣ କେତେ ନିରୀହ ଆଉ ଭଲ। ତମେ ଦି ଜଣ ଯଦି ସବୁଦିନ ପାଇଁ ଏଠି ରହିବ, ତାହେଲେ ପାଠ କେମିତି ପଢିବ ରେ? ଆଁ, ଆଉ ଦୁଇ ଜଣ ବଡ଼ ମଣିଷ କେମିତି ହେବ? ହଁ।
ହେଲେ ଡାହାଣୀ ମା, ଆମ ମା ଆମକୁ ଘରେ ରହିବାକୁ ଦେବେନି। ସେ ତ କେବଳ ମାରନ୍ତି ଆଉ ପିଟନ୍ତି, ପାଠ ପଢିବାକୁ ବି ଦିଅନ୍ତିନି।
ତମେ ଚିନ୍ତା କରନି ରେ ଛୁଆ, ସେଇ ଡାହାଣୀ ମାକୁ ଏଇ ଡାହାଣୀ ମା ନିଶ୍ଚୟ ଠିକ କରିବ। ଆଉ ତାପରେ ଡାହାଣୀ ବୁଝେଇଲା ପରେ ଚୁଟକି ଆଉ ପପୁ ଘରକୁ ଯିବା ପାଇଁ ରାଜି ହେଲେ। ଆଉ ଡାହାଣୀ ସେ ଦି ଜଣଙ୍କୁ ଘରେ ଛାଡ଼ି ଉଭାନ ହେଇଗଲା। ବିମଲା ଯେମିତି ସେ ଦି ଜଣଙ୍କୁ ଦେଖିଲା, ରାଗିକି କହିଲା, ଆସିଗଲ ନିର୍ଲଜ, ବହୁତ ଦେଖେଇ ହେଇକି ମୋ ମୁଣ୍ଡ ଫଟେଇ ଦେଇ ଚାଲି ଯାଇଥିଲ। ଆସ ଆସ ଏଠିକି। ନିଜର ଆଘାତର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ହେଲା? ଆସ ଆସ। ବିମଲାର କଥା ଶୁଣି ଚୁଟକି ଆଉ ପପୁ ଦୁଇ ଜଣ ଡରିଗଲେ। ବିମଲା ସେଇ ଦି ଜଣଙ୍କୁ ବହୁତ କାମ କରାଉଥିଲା ଆଉ ପେଟ ଭରିକି ଖାଇବାକୁ ଦଉନଥିଲା। ଗୋଟିଏ ଦିନ ପପୁ ଆଉ ଛୁଟକି ଯେତେବେଳେ ଶୋଇଥିଲେ, ରାମୁ ଆଉ ଘରେ ନଥିଲା। ବିମଲା ଚୁପଚାପ ଶୋଇଯାଇଥିବା ଛୁଟକିକୁ ଉଠେଇଲା ଆଉ ଘରକୁ ବନ୍ଦ କରିକି ଗୋଟିଏ କଣ ଅନ୍ଧାରରେ ଛୁଟକିକୁ ସେଠି ବାନ୍ଧିଦେଲା। ଶୋଇପଡ଼ରେ ମାଙ୍କିଡ଼ି ଛୁଟକି, ଆଜି ରାତି ହଉଛି ତୋ ଜୀବନର ଶେଷ ରାତି। ତେବେ ଛୁଟକିର ଆଖି ଖୋଲିଗଲା ଆଉ ସେ ଡରି ଯାଇକି ସେଠି କହିଲା,
ମା, ଏମିତି କାଇଁ ବାନ୍ଧିଛ? ମତେ ଡର ଲାଗୁଛି। ଏମିତି କାଇଁ ହସୁଛ? ଛାଡ଼ିଦିଅ ନା ପ୍ଲିଜ।
ତତେ ମୁଁ କେମିତି ଛାଡ଼ିଦେବି? ଆଁ, ସବୁ ତୋରି ପାଇଁ ହଉଛି। ତତେ ଆଗେ ମାରିବି, ତାପରେ ତୋ ଭାଇ ପପୁ, ଆଉ ତାପରେ ଏ ଘରର ମାଲିକାଣୀ ହେବି ମୁଁ। ଏତିକି କହି ବିମଲା ହାତରେ ଗୋଟିଏ ମଶାଲ ଆଣିଲା ଆଉ ଛୁଟକିକୁ ଜଳେଇବା ପାଇଁ ଚେଷ୍ଟା କରୁଥିଲା। ସେପଟେ ନିଦରୁ ଉଠି ପପୁ ଡରିଯାଇ ଡାହାଣୀ ମାକୁ ଜୋରେ ଚିଲେଇଲା,
ଆରେ ଡାହାଣୀ, ତମେ ଶୀଘ୍ର ଏଇଠି ଆସିଯାଅ। ଏ ଆମର ନୂଆ ବୋଉ ମୋ ନାନୀକୁ ମାରିଦେବ। ତମେ ଶୀଘ୍ର ଆସିଯାଅ, ଆସିଯାଅ।
ପପୁର ଡାକ ଶୁଣି ଡାହାଣୀ ସେଇଠିକି ଆସିଗଲା ଆଉ ବିମଲା ହାତରୁ ମଶାଲ ଛଡ଼େଇଲା। ଆରେ ମରିଗଲି ରେ! ଆରେ ଇଏ ଡାହାଣୀ ଏଇଠି କଣ କରୁଛି? ଏଇ ଦି ଜଣ ଡାକିବା ଯୋଗୁ ହିଁ ମୁଁ ଏଠିକି ଆସିଛି। ଛୁଆଙ୍କୁ ଜଳଉଥିଲୁ ନା? ହଁ। ଏତିକି କହି ଡାହାଣୀ ବିମଲା ଆଡ଼କୁ ନିଆଁ ନେଇକି ବଢିଲା, କିନ୍ତୁ ଛୁଟକି ତାକୁ ଅଟକେଇଲା ଆଉ ସେଠି କହିଲା,
ଡାହାଣୀ ମା, ତାଙ୍କୁ ମାରନି। ସେ ଯେମିତି ହେଲେ ବି ମୋ ମା, ଛାଡ଼ିଦିଅ ତାଙ୍କୁ।
ଦେଖ ଦୁଷ୍ଟ ସ୍ତ୍ରୀ ଲୋକ, ଦେଖ ଗୋଟେ ଛୋଟିଆ ଛୁଆ ତତେ କଣ ଭାବୁଛି। ଯଦି ଟିକେ ଲଜ୍ଜା ଆଜି ଘର ଛାଡି ପଳା। ଡାହାଣୀକୁ ଏତେ ରାଗରେ ଦେଖି ବିମଲା ସେଠାରୁ ଦୌଡ଼ି ଚାଲିଗଲା। ଛୁଟକି, ଆଜିଠୁ ତମେ ଦି ଜଣ ମୋ ପରିବାର। ଏବେଠୁ ନିଜ ବାପାଙ୍କ ସହିତ ଶାନ୍ତିରେ ରହିବ। ତେବେ ସେଠାକୁ ରାମୁ ଆସିଲା।
ଆରେ ଡାହାଣୀ ନା ନା।
ଆରେ ରାମୁ, ତମେ ଆଉ ଇଏ ତମ ଛୁଆ, ମାନେ ଦି ଜଣ ବଞ୍ଚିଛନ୍ତି?
ହଁ, କିନ୍ତୁ ତମେ କିଏ ଆଉ ମତେ ତମେ କେମିତି ଚିହ୍ନିଛ?
ରାମୁ, ମୁଁ କୋମଲ। ତମେ ମତେ ଚିହ୍ନି ପାରିଲନି? ତାମାନେ ଏ ଦିଟା ଛୁଆ ହଉଛନ୍ତି ଆମର। ତମେ ଦି ଜଣ ବଞ୍ଚିଛ। ମତେ ଲାଗିଲା ତମେ ସମସ୍ତେ ମରିଯାଇଛ।
ମୁଁ ତ ସେଇଦିନ ନିଜ ଦୁଇଟା ଛୁଆକୁ ବଞ୍ଚେଇକି ନିଆଁରୁ ବାହାରକୁ ଆସିଥିଲି।
ରାମୁ ନିଜ ପ୍ରଥମ ସ୍ତ୍ରୀକୁ ଚିହ୍ନି ପାରିଲା ଆଉ ସମସ୍ତେ ଖୁସିରେ ଖୁସିରେ ଶାନ୍ତିରେ ରହିଲେ।